ଟୋଟାଲ୍ ଆମାଉଣ୍ଟ 1151 ଟଙ୍କା, ମାନେ 959 ଟଙ୍କା ଦେଖାଇଥିଲା। ତା ଟୋଟାଲ୍ ଆମାଉଣ୍ଟ କଲା 1151 ଟଙ୍କା ହେଲା। ଠିକ୍ ଅଛି, କଣ୍ଟିନ୍ୟୁ ମାରିଦେ। ତ ଦେଖିନିଅନ୍ତୁ ଭାଇ, ଏବେ 5 ମିନିଟ୍ ଚେଞ୍ଜ ହେଇଗଲାଣି, 968 ଟଙ୍କା। ଦେଖିନିଅନ୍ତୁ, ସେଇଠି 959।
ଆଉ ଗୋଟେ ମିନିଟ୍, ଏଇଟା ଲାଷ୍ଟଟା।
ଆହୁରି ସିନୁକୁ ଆଉ ଗୋଟେ ମିନିଟ୍ର, ମାନେ ଆହୁରି ପଇସା କମିବ ବୋଲି। ଦେଖନ୍ତୁ, ସବୁ କଲା ପରେ 981 ଟଙ୍କା ଦେଖିଲା। ହଁ, ଠିକ୍ ଅଛି, ଅର୍ଡ଼ର ମାରିଦେ। ତ ଫାଇନାଲି ଅର୍ଡ଼ର ହେଇଗଲା, ଦେଖିନିଅନ୍ତୁ ଅର୍ଡ଼ର।
ନମସ୍ତେ, ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଖାଇବା ବନାଇବାର ପାଳିଥିଲା ମୋର, ତ ମୁଁ ଖାଇବା କରିଦେଇଛି। ଖାଇବା କ'ଣ କ'ଣ ହେଇଛି ଆପଣ ଜଣେଇ ଦେଉଛି ବି। ନିଅନ୍ତୁ, ଏଇଟା ଡାଲି, ଏଇଟା ହେଉଛି ଭାତ, ଏଇଟା ହେଉଛି ଝଟା ଆଳୁ ଭଜା। ମୁଁ ଟିଫିନ୍ ସବୁ ବାଢ଼ି ଦେଇଛି, ଦେଖିନିଅନ୍ତୁ। ଖାଇନୁ, ଖାଇବୁ। ମାନେ ଏବେ ତ ଟାଇମ୍ ହେଲା 8:15। ତ ଏବେ ଖାଇନୁ ଏବେ, ତ ଏବେ ଖାଇସାରିବା। ତ ଏବେ ପଳେଇ ଆସିଲୁ ତଳକୁ, ହେଲମେଟ୍ ଧରିକି ପଳେଇ ଆସିଲି। ଆଉ ରଞ୍ଜିତ ସିନୁ ଯାଉଛି, ଦେଖିନିଅନ୍ତୁ। ଏବେ ଟାଇମ୍ ହେଇଗଲାଣି, ମାନେ 8:40 ହେଇଗଲାଣି। ତ କମ୍ପାନୀ ପହଞ୍ଚିଲାକୁ ସେଇଠି 9ଟା 5-10 ହେଇଯିବ ଏମିତି। ତ ଏବେ ସେଇଠି ମାନେ ଏଇଠୁ ଚାଲି ଚାଲି ଯିବାକୁ ପଡ଼ୁଛି, ଆଉ 20-25 ମିନିଟ୍ ଲାଗୁଛି, ବେଶୀ ବି ଲାଗୁନି। ନହେଲେ ଆଗରେ ତ ଆମେ ସେଇ ଯେଉଁ କମ୍ପାନୀ ଯାଉଥାର, ସେଇଠି ବସ୍ ଯାଉଥାର, ମାନେ ତ ବସ୍ରେ ଘଣ୍ଟା ଦେଢ଼ ଘଣ୍ଟା ଏମିତି ଲାଗୁଥାର। ଦିନ ତଳେ ଏଇ ଯେଉଁ ମାନେ ଗଳି ଅଛି, ଏଇ ଗଳିରେ ମାନେ ପୁଅ ନା ଝିଅ ମୁଁ କେହି ଜାଣିନି। ତାଙ୍କେ ମାନେ ମୁଁ ବ୍ଲଗ୍ କରିକି ଆସୁଥିବାର, ମାନେ ସେତେବେଳେ ରାତ୍ର ହେଇଯାଇଥିଲା ଟିକେ, ମାନେ 8ଟା 9ଟା ଏମିତି ହେଇଥିଲା। ତ ତାଙ୍କେ ଟିକେ ହସୁଥିଲେ ଏଇ ମୋତେ। ତ ସେଥିରେ କିଛି ମୋତେ ଫରକ ନାହିଁ, କିଏ କ'ଣ ହସୁଛେ, କ'ଣ କ'ଣ କିଏ କହୁଛେ, ଚାରି ଲୋକ କ'ଣ କହିବେ, ମୁଁ ସେଇଟା କିଛି ଡିଫରେଣ୍ଟ କରୁନି। ବାସ୍ ମୋତେ ସକ୍ସେସ୍ ହେବା ଦରକାର। ତ ଆପଣଙ୍କ ଟିକେ ସପୋର୍ଟ ବି ଦରକାର। ତ ଭାଇ, ଆପଣ ଟିକେ ସପୋର୍ଟ କର, ସବସ୍କ୍ରାଇବ୍, ଲାଇକ୍, ଟିକେ କମେଣ୍ଟ ଜରୁର କରିବେ ଆଉ ସେୟାର ବି ଜରୁର କରିବେ। ତ ଆହୁରି କମ୍ପାନୀ ତ ଆମେ ପହଞ୍ଚିନୁ ବି। ଏଇ ନିଅନ୍ତୁ, ଆପଣ ତ ଦିଶୁଥିବ ସେଇ କମ୍ପାନୀ। 15-20 ମିନିଟ୍ ଲାଗିବ ଏବେ ବି। ତ ଏବେ ଯାଉଛି ଏବେ। ସିନୁ ରଞ୍ଜନ ଆଗରେ ପଳେଇଲେଣି, ଦେଖିନିଅନ୍ତୁ। ହେଲମେଟ୍ ଧରି ରଞ୍ଜନ ସିନୁ ଯାଉଛନ୍ତି। ମାନେ ଏବେ ପଳେଇ ଆସିଲେ ତ ଦେଖିନିଅନ୍ତୁ। ତ ଏବେ ସେଇପଟେ ପଳେଇବା। ସିନୁ ରଞ୍ଜନ ଆହୁରି ଆସିଲେ, ଦେଖିଯା ପୁରା ଗାଡ଼ି ଗୁଡ଼ା ସବୁ ଆସୁଛି। ମାନେ ସେଇଭଳି ଯାଉଛି। ମୁଁ ଏଇ ଗୋଟେ ଅଛି କମ୍ପାନୀ ଏଇଟା, ମାନେ ସବୁ ବଡ଼ ବଡ଼ ଲୋକ, ଏମ୍ପ୍ଲୟ ଲୋକ ସବୁ ଯିବା ପାଇଁ ଏଇ ବଡ଼ ଗେଟ୍ଟା। ଆମେ ଯିବାକୁ ସେଇପଟେ ଅଛି, ଟିକେ ଦୂର ଲାଗିବ, 2 ମିନିଟ୍। ଏବେ ତ କମ୍ପାନୀ ଆଉ ଟିକେ ଦୂରରେ ବି ଅଛି, ସେତେ ବି ନାହିଁ। ଏବେ କମ୍ପାନୀ ଏଣ୍ଟ୍ରି ମାରି ସାରିଲୁ। ତ ସେଇଠି ଏମିତି କ'ଣ ପୁଡ଼ିଆ ପାଣି ଚେକିଂ କରୁଥିଲେ, କିଏ କ'ଣ ପୁଡ଼ିଆ ପାଣି ଅଛି ସେଇଠି। କମ୍ପାନୀ କେତେ ବଡ଼ ଦେଖିନିଅନ୍ତୁ ଆପଣ। ରଞ୍ଜିତ ସିନୁ ପଳେଇଗଲେଣି। ତ ଏବେ ଯାଇକି ମୁଁ ଏବେ ମାନେ 2-4 ଦିନ ହେଲା ଭାବୁଛି ମାନେ ଗୋଟେ ଷ୍ଟାଣ୍ଡ ଅର୍ଡ଼ର କରିବାକୁ। ଆଉ ମାନେ ଆପଣ ତ ଜାଣିଥିବେ, ମୁଁ ଗୋଟେ ଷ୍ଟାଣ୍ଡ ଅର୍ଡ଼ର କରିଥିଲି, ଆଉ ସେଇଟା କ'ଣ ପୁରା ହଲୁଥିଲା ବୋଲି ଭିଡ଼ିଓ କଲାକୁ ସେଥିପାଇଁ ରିଟର୍ଣ୍ଣ କରିଦେଲି। ତ ଏବେ ସିନୁକୁ ଏବେ କହିବାକୁ ପଡ଼ିବ। କମ୍ପାନୀରୁ ମୁଁ ଏବେ ଆସିସାରିଲି ବାହାରକୁ, କାହିଁକିନା ଏବେ ଆମ କାମ ସବୁ ଛୁଟିଗଲା, ସେଥିପାଇଁ ମୁଁ ପହଞ୍ଚି ପଳେଇ ଆସିଲି। ଆଉ ରଞ୍ଜନ ସିନୁ ତାଙ୍କେ ତ 8:50ରେ ମାରି ପଡ଼ିଲେ, ମୁଁ ସମାନ 9ଟା ହେଲା ମୁଁ ପହଞ୍ଚି ମାରି ଆସିଲି। ତ ଏବେ ସେଇ ସାଇଡ଼୍ ପଳେଇ ଯିବାକୁ ପଡ଼ିବ, କାହିଁକିନା ପ୍ରବଳ ଗାଡ଼ି ଗୁଡ଼ା ଅଛି, ଦେଖି ନିଅନ୍ତୁ। ଏଇ ସାଇଡ଼୍ ମାନେ ଯିବାକୁ ଟିକେ ଗାଡ଼ି ଗୁଡ଼ା ବେଶୀ ନା, ସେଥିପାଇଁ ଏଇ ସାଇଡ଼୍ ଯିବାକୁ ହବନି। ଦେଖି ନିଅନ୍ତୁ ସେଇଠି, ସେଇ ସାଇଡ଼୍ ଗଲେ ସବୁ ଭାଇମାନେ ଯାଉଛନ୍ତି। ସେଇ ସାଇଡ଼୍ ପଳେଇବା ଗାଡ଼ି ଗୁଡ଼ା ଦେଖିକି। ମୋବାଇଲ ମାନେ ମୋବାଇଲ କିଏ ଛଡ଼େଇ ନେଇଯିବେ କହୁଥାଏ ସେ ଭାଇ ଦିଟା। ତ ଏଠି ଚୋର ଆରି ବେଶୀ ନା, ସେଥିପାଇଁ ଦେଖିକି ଟିକେ କରିବାକୁ ପଡ଼ିବ ଭିଡ଼ିଓ। ପଳାଥିଲେ ଏବେ ଏଇ ସାଇଡ଼ରୁ, ମାନେ ଏଇ ସାଇଡ଼୍ ଗାଡ଼ି ଗୁଡ଼ା ଟୋଟାଲ ନାହିଁ। ଏଇ ସାଇଡ଼୍ ରାସ୍ତା ବି ଅଛି, ଏପଟେ ବାଇକ୍ ସାଇକେଲ କିଛି ବି ଯାଉନି। ଆଉ ସେଇଟା ଗୋଟେ ମେନ୍ ରୋଡ। ଆଉ ଏପଟେ ଯାଉ କେମିତି ପାଣିରେ ପୁରା କାଦୁଅ ହେଇଯାଇଛି ପୁରା, ଦେଖିନିଅନ୍ତୁ। ଏଇପଟେ ଗଲେ କିଛି ଗାଡ଼ି ଗୁଡ଼ା ନାହିଁ, ସେଥିପାଇଁ ଦେଖିକି ଯାବାକୁ ପଡୁଛି। କାହିଁକିନା ଗୋଟେ ଭାଇ ବି କହିଲେ ସେଇଠୁ ମୋବାଇଲ ଏଠି ମାନେ ଛଡ଼େଇ ନେଇ ଯାଉଛେ, ସେଥିପାଇଁ ଦେଖିକି ଭିଡ଼ିଓ କରିକି ଆସ କହିଲେ, ସେଥିପାଇଁ ଦେଖିକି ଟିକେ ଭିଡ଼ିଓ କରିକି ଯିବାକୁ ପଡ଼ିବ। କମ୍ପାନୀରୁ ରୁମ୍କୁ ଆସିବାକୁ ମାନେ ସେଇଠି କମ୍ପାନୀ ବାହାରି ଆସିଲାକୁ ରୁମ୍କୁ 20-25 ମିନିଟ୍ ଲାଗୁଛି, ମାନେ ପୁରା ସ୍ଲୋ ସ୍ଲୋ ଆସିଲେ।
ଅଧଘଣ୍ଟା ଏମିତି ଲାଗିବ ରୁମ୍ ପାଖକୁ। ଆଉ ଆମକୁ ତ ଏଇଠି 12 ଘଣ୍ଟା କାମ କରିବା ଦେଉଛେ, ମାନେ ସକାଳ 9ରୁ ଆଉ ରାତି 9ଟା ଯାଏଁ। ଆଉ ମୁଁ ଯେତେବେଳେ ମାନେ ଫାଷ୍ଟ ମାଇଗ୍ରେନ୍ କମ୍ପାନୀ ଆସିଥିଲି, ସେଇଠି ଡେରେ କାମ କରୁଥାର, ଫୁଲ୍ ନାଇଟ୍ ବି କରୁଥାର। ସେଇଠି ପ୍ରବଳ ପଇସା ବି ହେଉଥାର। ଏଇଠି 12 ଘଣ୍ଟା କାମ କରୁଛି ନା, ସେଥିପାଇଁ 20-21 ହଜାର ହେଉଛି। ଆଉ PF କାଟିକି ଏମିତି ପଇସା ବି ସେତେ ହେଉନି। ରୁମ୍ ପାଖକୁ ପଳେଇ ଆସିଲି ଏଠି। ସିନୁ ଆଉ ରଞ୍ଜନ ଏବେ ଯାଉଛେ ଜଷ୍ଟ। ଏଇଟା ଟୋଟାଲ୍ 3 ଫ୍ଲୋର୍, ଆମେ ପୁରା ଉପର ଫ୍ଲୋର୍ ରହୁଛୁ। ତ ଏବେ କ'ଣ ଖାଇବା ବନେଇବାକୁ ପଡ଼ିବ। ଖାଇବା ହେଇଛି ନା ନାହିଁ ମୁଁ ଜାଣିନି, କାହିଁକିନା ଭାଇନା ରୁମ୍ରେ ଅଛି ନା ନାହିଁ ମୁଁ ଜାଣିନି, ଦେଖିବାକୁ ପଡ଼ିବ। ପଳେଇ ଆସିଲେ ଏବେ ରୁମ୍ ପାଖକୁ। ତ ଭାଇନା ରୋଷେଇ ଷ୍ଟାର୍ଟ କରିଦେଇଛନ୍ତି, ଦେଖି ନିଅନ୍ତୁ। ଭାଇନା, କ'ଣ କ'ଣ ରୋଷେଇ କରୁଛ?
ମୁନିକା ଆଳୁ, ଟମାଟୋ ଝୋଳ କରାହବ। ଭାତ ହବ।
ହଁ, ତ ଭାତ ବସିଛି ଏଇଟା, ଦେଖି ନିଅନ୍ତୁ। ଆଉ ଏଇଟା କ'ଣ ସିଟି ମାରୁଛ ଭାଇନା କୁକର୍ ପ୍ରେସରରେ? ସେଇଟା କ'ଣ ସିଟି ମାରୁଛ?
ଆଳୁ ସିଝା।
ହଁ ଭାଇନା, ତମକୁ ଜଣା ଏଇଠି ଲୋକେସନ୍? ମାନେ ମୁଁ ଟିକେ ଆଉ ଟିକେ କହିବ ତ, ମୁଁ ଗୋଟେ ମୋବାଇଲ୍ ଷ୍ଟାଣ୍ଡ ଅର୍ଡ଼ର ମାରିବି।
ସବୁ ଲୋକେସନ୍ ଜଣା ମତେ। ହଁ, କେତେ ଟଙ୍କା ଭିତରେ?
କେତେ, 956 ଟଙ୍କା ଏମିତି।
956 ମୋବାଇଲ?
ମୋବାଇଲ୍ ନାହିଁ, ମୋବାଇଲ୍ ଷ୍ଟାଣ୍ଡ।
ଓ, ମୋବାଇଲ ଷ୍ଟାଣ୍ଡ।
ହଁ, ମୋବାଇଲ ମାନେ ବ୍ଲଗ୍।
ମୋବାଇଲ ଷ୍ଟାଣ୍ଡ।
ବ୍ଲଗ୍ ବନେଇବା ପାଇଁ, ବ୍ଲଗ୍।
ବ୍ଲଗ୍ ବନେଇବା ପାଇଁ।
ହଁ।
ସେଲ୍ଫି ଷ୍ଟାଣ୍ଡ।
ହଁ, ସେଲ୍ଫି ଷ୍ଟାଣ୍ଡ। Thanks, ମୁଁ ଜାଣିନଥିଲି, ଆପଣ କହିଦେଲେ ବି। ତ ଠିକ୍ ଅଛି, ଲୋକେସନ୍ ଟିକେ ଅର୍ଡ଼ର ମାରିଦେବା ଆଜି।
ହଁ, ଓକେ।
ସାରିକି ଏବେ ଜଷ୍ଟ ମୁଁ ଆସିଲି। ତ ରୋଷେଇ ବି ହେଇନି, ମାନେ ଭାଇନା ତ ଟମାଟୋ ତରକାରୀ ବସେଇଥିଲେ। ତ ଦେଖି ନିଅନ୍ତୁ, ରୋଷେଇ ବି ହେଇନି, ଫୁଟୁଛି। ନିଅନ୍ତୁ, ପାଣି ଫୁଟୁଛି। ଆଉ ଏଇଟା ଭାତ ବି ହେଇଯାଇଛି, ଦେଖି ନିଅନ୍ତୁ। ଗୋଟେରେ ଗ୍ୟାସ୍ ଲାଗିଛି, ଆଉ ଗୋଟେ ଲାଗିନି। ମାନେ ତରକାରୀ ବସେଇକି ଭାଇନା ସେଇଠି ମୋବାଇଲ ଦେଖିବାକୁ ପଳେଇ ଯାଇଛନ୍ତି। ତ ଏବେ ତ ରୋଷେଇରେ ଖାଇସାରିବା। ଖାଇସାରିଲୁ ସବୁ ଏବେ ମିଶିକି। ଆଉ ଏବେ ସବୁ ମଜା ଧୁଆ ବି କରିଦେଇଛି, ଦେଖି ନିଅନ୍ତୁ। ଆଜି ଗୋଟେ ସେଲ୍ଫି ଷ୍ଟାଣ୍ଡ, ମାନେ ମୋବାଇଲ୍ ଷ୍ଟାଣ୍ଡ ଆଜି ଅର୍ଡ଼ର ମାରିବା। ମାନେ ମୁଁ ଏବେ 10-15 ଦିନ ଭିତରେ ଗୋଟେ ସେଲ୍ଫି ଷ୍ଟାଣ୍ଡ ଅର୍ଡ଼ର ମାରିଥିଲି। ସେଇଟା 327 ଟଙ୍କା ନେଇଥିଲା, ମାନେ 327 ଟଙ୍କା ନେଇଥିଲା ସେଇଟା। ମାନେ ଯେତେବେଳେ ମୁଁ ଭିଡ଼ିଓ କଲି, ସେତେବେଳେ ପୁରା ହଲୁଥିଲା, ମାନେ ମୋବାଇଲ ପୁରା ହଲୁଥିଲା ଭିଡ଼ିଓ କଲା ଟାଇମ୍ରେ। ସେଇଟା ବେଶୀ ଷ୍ଟ୍ରଙ୍ଗ ନଥିଲା, ସେଥିପାଇଁ ସେଇଟା ମୁଁ ରିଟର୍ଣ୍ଣ କରିଦେଇଛି ସେଇଟାକୁ। ତ ଆଉ ଥରେ ଏବେ ଭଲଟି ଆଣିବା, ମାନେ ଟିକେ ଷ୍ଟ୍ରଙ୍ଗ ଥିବାର, ମାନେ 1000-1500 ଟଙ୍କାର ଏମିତି ଟଙ୍କାର ଭଲ ଟିକେ ଷ୍ଟ୍ରଙ୍ଗ ଥିବାର ଆଣିବା, କାହିଁକିନା ନ ହଲିବା ପାଇଁ। କାହିଁକିନା ବାଟ ଧରିଗଲାକୁ ପୁରା ମୋବାଇଲରେ ଟିକେ ହଲି ଯାଉଛି ନା, ସେଥିପାଇଁ ତ ସେଇଟା ରିଟର୍ଣ୍ଣ କରିଦେଲି। ଏବେ ଆଉ ଟିକେ ଭଲଟି ଗୋଟେ ଆଣିବା। ତ ଏଠିକାର ମାନେ ଲୋକେସନ୍ ମୋତେ ଜଣା ନାହିଁ। ଏଇଠି ସିନୁକୁ ଆଉ ସନ୍ତୋଷ ଭାଇନା ଜଣା। ମାନେ ଏଇଠି ଏଠିକାର ଯେଉଁ ସାଇଡ଼୍, ସେଇ ସାଇଡ଼୍ରେ ମ୍ୟାକ୍ସିମମ୍ ସନ୍ତୋଷ ଭାଇନା, ସିନୁ 8-9 ମାସ କାମ କରିଛନ୍ତି। ତ ସେଥିପାଇଁ ତାଙ୍କୁ ଜଣା। ତାଙ୍କୁ କହିବାକୁ ପଡ଼ିବ ମୋ ପାଇଁ ମାନେ ଅର୍ଡ଼ର କରିଦେ ବୋଲି। ମାନେ ଆମେ ଏବେ ଆସିକି 2-3 ମାସ ହେଲା। ଫାଷ୍ଟ ଆମେ ଯେଉଁ ଏବେ ଯେଉଁ ସାଇଡ଼୍କୁ ଯାଉଛୁ, ଆମେ ସେଇଠି 2 ଦିନ କାମ କରିକି ଆଉ ଗୋଟେ ସାଇଡ଼୍ ପଳେଇ ଯାଇଥିଲୁ। ତ ସେଇଠି ସବୁ କାମ ସରିଗଲା, ତାପରେ ପୁଣି ଆଉ ଥରେ ଏଇ ସାଇଡ଼୍ ପଠେଇଦେଲେ। ସେଥିପାଇଁ ଏବେ 10-15 ଦିନ ହେଲା ଏଇଠି କାମ କରୁଛୁ। ତ ମୋତେ ଲୋକେସନ୍ ଜଣା ନାହିଁ, ସିନୁକୁ ସନ୍ତୋଷ ଭାଇନା ଜଣା। ତାଙ୍କୁ କହିବାକୁ ପଡ଼ିବ ଅର୍ଡ଼ର ମାରିବା ପାଇଁ। ତ ତାଙ୍କୁ ଏବେ କହିଦେବା, ସିନୁକୁ ଯାଇକି, ନହେଲେ ସନ୍ତୋଷ ଭାଇନାକୁ। ତ ଫାଷ୍ଟ ଏବେ ସିନୁ ଅର୍ଡ଼ର ମାରିବା। ଦେଖନ୍ତୁ ମୋର ସେଲ୍ଫି ଷ୍ଟାଣ୍ଡ। ହଁ ସରି।
ଭାଉଜର କଣ୍ଟାକ୍ଟ।
ଆଉ ସିନୁ ଭାଇର ଭାଉଜ ବି ଅଛେ, ସେଥିପାଇଁ ସିଏ ହାତ ରଖିଦେଲା। ରୁମ୍ରେ ସେତେ ନେଟୱାର୍କ ପାଉନି ନାଇଁ?
ଟୋଟାଲ ଆମାଉଣ୍ଟ ଦେଖେ, 1151 ଟଙ୍କା।
ଟୋଟାଲ୍ ଆମାଉଣ୍ଟ 1151 ଟଙ୍କା, ମାନେ 959 ଟଙ୍କା ଦେଖାଇଥିଲା, ତା ଟୋଟାଲ୍ ଆମାଉଣ୍ଟ କଲା 1151 ଟଙ୍କା ହେଲା। ଠିକ୍ ଅଛି, କଣ୍ଟିନ୍ୟୁ ମାରିଦେ। କେଉଁଠି ଲୋକେସନ୍ ଦେଇଛୁ? କମ୍ପାନୀ ଲୋକେସନ୍ ଦେଇଛୁ ନା? ସେତେ କ'ଣ 1151 ଟଙ୍କା ଦେଖାଉଥିଲା ଏବେ।
ପଇସାଟା ମୁଁ ଦେଖୁଛି ସେଇଟା।
ହୁଁ ହୁଁ
5 ମିନିଟ୍ ରେଟ୍ ବଢ଼ିପାରେ, 5 ମିନିଟ୍ ରେଟ୍ କମିପାରେ।
ହଁ, ଏଥିରେ ଦେଖିଲା ପରା। ତ ଦେଖିନିଅନ୍ତୁ ଭାଇ, ଏବେ 5 ମିନିଟ୍ ଚେଞ୍ଜ ହେଇଗଲାଣି, 968 ଟଙ୍କା। ଦେଖିନିଅନ୍ତୁ, ସେଇଠି 959।
ଗୋଟେ ମିନିଟ୍, ଏଇଟା ଲାଷ୍ଟ।
ହୁଁ ହୁଁ ଆହୁରି ସିନୁକୁ ଆଉ ଗୋଟେ ମିନିଟ୍ ରହ, ମାନେ ଆହୁରି ପଇସା କମିବ ବୋଲି।
ଲାଷ୍ଟ।
ଟୋଟାଲ୍ 968 ଟଙ୍କା ଦେଖିନିଅନ୍ତୁ। 1151 ଟଙ୍କା ଥିଲା, ଏବେ କମିଗଲା। 981 ଟଙ୍କା।
ଦେଖନ୍ତୁ, ସବୁ କଲା ପରେ 981 ଟଙ୍କା ଦେଖେଇଲା। ହଁ, ଠିକ୍ ଅଛି, ଅର୍ଡ଼ର ମାରିଦେ, କନଫର୍ମ। ତ ଫାଇନାଲି ଅର୍ଡ଼ର ହେଇଗଲା। ଦେଖିନିଅନ୍ତୁ, ଅର୍ଡ଼ର କାହିଁ, କେତେ ଦିନ ଭିତରେ ଆସିବ ଦେଖିବା।
20 ରହିବ।
କାହିଁ ଦେଖେଇଲା? ଦେଖନ୍ତୁ ଭାଇ, ଅଗଷ୍ଟ 20ରେ ଆସିବ।
ଅଗଷ୍ଟ 20ରେ।
ଦେଖନ୍ତୁ, ଆଉ ଅଗଷ୍ଟ 13 ମାନେ ଆସିବ ନାଇଁ କି?
11 PM 11ଟା ନାଇଁ, ଘଣ୍ଟା ହବ।
ଅଧାରେ। ଅଗଷ୍ଟ 20 ଆସିବ 11 PMରେ। ତ ଅର୍ଡ଼ର ହେଇଗଲା ଫାଇନାଲି।
ଅଗଷ୍ଟ 20।
ତ ଫାଇନାଲି ସିନୁ ଅର୍ଡ଼ର ମାରିଲା ମୋବାଇଲ୍ ସେଲ୍ଫି ଷ୍ଟାଣ୍ଡ। ମାନେ ଫାଷ୍ଟ ପ୍ରାଇସ୍ ଦେଖିଥିଲା 959 ଦେଖିଥିଲା। ତାପରେ ଡେଲିଭରି ଚାର୍ଜ ସବୁ ପକେଇକି 11,000, ଭୁଲ କହିଦେଲି, 1151। ମାନେ ଫାଷ୍ଟ ପ୍ରାଇସ୍ ଥିଲା 959 ଟଙ୍କା, ତାପରେ ଡେଲିଭରି ଚାର୍ଜ ପକେଇକି 1151 ଟଙ୍କା ହେଇଗଲା। ତ ତାପରେ ସିନୁ କହିଲା, ଏତେ ରେଟ୍ କ'ଣ ପାଇଁ? ତ ଟିକେ ରହ, ମୁଁ ଟିକେ ଚେଞ୍ଜ କରିକି ଆସିଛି, ତାପରେ ପଇସା କମିଯିବ କହିଲା। ତ ସତରେ ସେ 5 ମିନିଟ୍ ପରେ ଚେଞ୍ଜ କରି ଆସିଲା। ତାପରେ ପ୍ରାଇସ୍ ଦେଖିଲା 981, ମାନେ 981 ଟଙ୍କା। ତ ମୁଁ କହିଲି, ଠିକ୍ ଅଛି, ଅର୍ଡ଼ର ମାରିଦେ। ତ ଅର୍ଡ଼ର ବି ସକ୍ସେସଫୁଲ୍ ହେଇଗଲା। ତ ଆଜି ତ 10 ତାରିଖ, ତାପରେ 20 ତାରିଖରେ ଆସିବ କହିଲା, ମାନେ ଫ୍ଲିପକାର୍ଟରେ। ତ ଏବେ କାଲି ପରଦିନ ପଳେଇ ଆସିବ, ଦେଖେଇଛି 20 ତାରିଖ ମୋତେ। ତ ଗାଇସ୍, ରହିଲି। ଆଜିର ଭିଡ଼ିଓ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଚ୍ୟାନେଲକୁ ନ ଆସ, ସବସ୍କ୍ରାଇବ୍ ଜରୁର କରିବେ, ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଏମିତି ଆମେ ସବୁଦିନ ଭିଡ଼ିଓ ଦେଖୁଥିବେ, ଛୋଟ ଛୋଟ କମେଣ୍ଟ, ଲାଇକ୍ ଜରୁର କରୁଥିବେ। ରହିଲି, ମିଶା ଗୋଟେ ନେକ୍ସଟ ଭିଡ଼ିଓରେ ଫେକ୍।